ନମସ୍କାର। ମୁଁ ଆଜି ଗୋଟେ ଟପିକ୍ ଉପରେ କହିବାକୁ ଚାହୁଁଛି, ହୃଦୟ ବିଦାରକ ଦୁଃଖର ଘଟଣାଟି। ଏଇଟା ଯଦି ଆମ ପାଖରେ କି ଆମ ପରିବାରରେ କି ଆମ ଗାଁରେ ଘଟିଥାନ୍ତା, ବୋଧେ ହୁଏ ଆମେ ବଞ୍ଚିବା କଷ୍ଟକର ହୋଇଯାଇଥାନ୍ତା। ମୁଁ ଆଜି ଭାରତର ଯେଉଁଠିକି ସବୁଠାରୁ ଶିକ୍ଷିତ ଲୋକ ରୁହନ୍ତି ଅଧିକ, ସେ ରାଜ୍ୟରେ କୁଶଳୀ ରାଜ୍ୟ ଦିଲ୍ଲୀ, ଦିଲ୍ଲୀ ରାଜ୍ୟ ବିଷୟରେ ମୁଁ କହୁଛି। ଦିଲ୍ଲୀର ଏକ ଗାଁ ଉତ୍ତମ ନଗର। ଉତ୍ତମ ନଗରରେ ହୋଲି ଦିନ ଗୋଟେ 8 ବର୍ଷର ଝିଅ, ଗୋଟେ 8 ବର୍ଷର ଝିଅ ରଙ୍ଗ ଖେଳିଲା ଭିତରେ ଗୋଟେ ମୁସଲିମ ମହିଳାଙ୍କ ଦେହରେ ରଙ୍ଗଟା ପଡ଼ିଯାଇଥିଲା। ଏତିକି ହେଲା ତା'ର ଅପରାଧ। ଅପରାଧ ହେଲା ରଙ୍ଗ ଖେଳୁଥିଲା, ରଙ୍ଗ ଖେଳିବା ହିସାବରେ ମୁସଲିମ ଝିଅଠି ପଡ଼ିଯାଇଥିଲା। ତା'ର ସେତିକି ପାପ ହେତୁ ତାଙ୍କ ପରିବାରର ଗୋଟେ ଜୀବନ ନେଇଗଲେ ଆଜ୍ଞା। ଏଠି କାହାର ଦୋଷ? ଆମ ହିନ୍ଦୁ ହେଇଥିଲେ କ'ଣ ଏଭଳି କରିପାରିଥାନ୍ତେ? ଏଭଳି କରିପାରିଥାନ୍ତେ କି କୁହନ୍ତୁ? କ'ଣ କୁହନ୍ତୁ ଯେ ଏ ଅବସ୍ଥା ପାଇଁ ଦାୟୀ କିଏ? ଇଏ ଗୋଟେ ଘଟଣା ନୁହେଁ, ଏମିତି 50 ଘଟଣା, 500 ଘଟଣା, 5000 ଘଟଣା ଘଟି ସାରିଛି ଏବଂ ଘଟିବ ବି ଆହୁରି ଅଧିକ ମଧ୍ୟ। ଏମିତି ଗୋଟେ ସରକାର ଆଇନ କରନ୍ତୁ ଯେ କି ଏ ଘଟଣା ପରେ ଯଦି ପୁନରାବୃତ୍ତି କରିବାକୁ କିଏ ଚେଷ୍ଟା କରିବ, 50 ଥର 100 ଥର ଭାବିବ ଯେ ଦିଲ୍ଲୀ ଉତ୍ତମ ନଗର କଥା। ଏତେ କଷ୍ଟଦାୟକ ଘଟଣା। 8 ବର୍ଷ ପିଲା ରଙ୍ଗ ପକେଇଲା, ତା ଜୀବନ ନେଇଯିବେ ଆଜ୍ଞା ତାଙ୍କ ପରିବାରର ରୋଜଗାର ପୁଅର। ପ୍ରି ପ୍ଲାନ୍ରେ ମର୍ଡ଼ର କରିଛନ୍ତି ଏମାନେ ଆଜ୍ଞା। ଏଇଟା ଆପଣଙ୍କର ବିଚାର, କାହାକୁ ଭଲ ଲାଗୁଥିବ, ଖରାପ ଲାଗୁଥିବ, ଆମେ କାହା ଉଦ୍ଦେଶ୍ୟରେ କହୁନୁ, କିନ୍ତୁ ଏ ଘଟଣାଟି ଯେଉଁମାନେ ଘଟେଇଛନ୍ତି, ଏପର୍ଯ୍ୟନ୍ତ ତ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରାହେଇନି କି ପନିସମେଣ୍ଟ ଦିଆହେଇନି। ଦିଆହେବ, କିନ୍ତୁ ଏମିତି ପନିସମେଣ୍ଟ ଦିଆହେବ ସାରା ଭାରତବର୍ଷ ମନେ ରଖିବ ଆଜ୍ଞା। ନମସ୍କାର। ମୋ କଥା ଭଲ ଲାଗିଥିଲେ ଲାଇକ୍ କରିବେ।